ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଆଜି ରେନଲିଲିର କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ, ଲିଲିପି ଆଉ ଗ୍ରାଣ୍ଡିଫ୍ଲୋରାର। ଆଉ ସବୁଥିରୁ ତ ପ୍ରାୟ ଗୋଟେ ଦୁଇଟା ଏମିତି ଫୁଲ ଫୁଟୁଛି। ଏଇ ଯେଉଁଗୁଡ଼ା ଅଧିକ ବଲ୍ବ ହେଇଯାଇଛି, ଗ୍ରାଣ୍ଡିଫ୍ଲୋରା ଆଉ ଲିଲିପି, ଏଗୁଡ଼ା ସବୁ ଟିକେ ଅଧିକ ବଲ୍ବ ହେଇଯାଇଛି, ତ ସେଥିପାଇଁ ଟିକେ ଅଧିକ ଏଥିରେ ଫୁଲ ଫୁଟୁଛି। ତ ଆଜି ବହୁତ ଗୁଡ଼ିଏ କାମ ଅଛି, ଗାର୍ଡ଼େନର କାମ ସବୁ ଶେଷ କରିବାକୁ ପଡ଼ିବ ଆଜି। ଶେଷ ତ ହେବନି, ୱିଣ୍ଟର ପର୍ଯ୍ୟନ୍ତ କାମ ଲାଗି ରହିବ। କିଛି ରେନଲିଲିର ବଲ୍ବ ମୁଁ ଆଣିଥିଲି ସରକାର ଗାର୍ଡ଼େନଙ୍କ ପାଖରୁ, ତ କଷ୍ଟଲି ଭେରାଇଟି ଟିକେ, ତ ତା ସାଙ୍ଗରେ ମୋତେ ଏଇଟା ଫ୍ରି ଗିଫ୍ଟ ମିଳିଥିଲା। ନିହାତି ପାଖାପାଖି 5-6ଟା ବଲ୍ବ ମୋତେ ମିଳିଥିଲା। କଷ୍ଟଲି ଭେରାଇଟି ଆଣିଥିଲି, 2000 ଟଙ୍କାର ସପିଂ କରିଥିଲି, ତ ସେଥିପାଇଁ ମୋତେ ଟିକେ ଅଧିକ ବଲ୍ବ ମିଳିଥିଲା ଫ୍ରିରେ। ତ ସେଥିପାଇଁ ମୁଁ ତାକୁ ଟିକେ ଆଗେ ଲଗେଇ ଦେଉଛି, ଟିକେ ଅଧିକ ବାଲି ମିକ୍ସ କରିକି ତାକୁ ଲଗେଇ ଦେଉଛି। ମୁଁ ପଟ୍ରେ ଲଗାଏନି, ଟିକେ ଅଧିକ ବଲ୍ବ ଅଛି ସେଥିପାଇଁ ପଟ୍ରେ ଲଗେଇଦେଲି, ନହେଲେ ମୁଁ ଆଗେ ବାଲିରେ ଗୋଟେ ଛୋଟ ଛୋଟ କପ୍ରେ ଆଗେ ଲଗାଏ। ଡର ରହିଯାଇଛି ବଲ୍ବ ନଷ୍ଟ ହେବାର, ତ ସେଥିପାଇଁ ମୁଁ ସେମିତି ଲଗାଏ। ଆଉ କିଛିଟା ବଲ୍ବ ମାନେ ଅଲଗା ଜାଗାକୁ ଟ୍ରାନ୍ସଫର୍ କଲି, ମାନେ ଜାଗା ଟିକେ ଛୋଟ ହେଉଥିଲା, ତ ତାକୁ ଆଉ ଅଲଗା ଜାଗାକୁ ଲଗେଇଦେଲି। ତାପରେ ତଳକୁ ଆସିଲା ବେଳକୁ ଡୁଗୁ ବାବୁ ତାଙ୍କର ଗୋଟେ ଚଢ଼େଇଟିଏ ଝରକାରେ ବସିଛି, ତ ତା ସାଙ୍ଗରେ ଏମିତି ଦୁଷ୍ଟାମି କରୁଛି, ତାକୁ ପୁରା ହଇରାଣ କରୁଛି। ସେ ପୁରା ରାଗିକି କମ୍ପମାନ କଲାଣି। ଚଢ଼େଇ ଏତେ ଜୋରରେ ପାଟି କରୁଛି ସେ ଚଢ଼େଇ, ଏବେ ତ ଶୁଭୁନି, କିନ୍ତୁ ଜୋରରେ ପାଟି ଚିଲଉଥିଲା ଚଢ଼େଇ। ତ ମୁଁ ଆସିକି ଦେଖିଲା ବେଳକୁ ଡୁଗୁ ତାକୁ ଏମିତି ହଇରାଣ କରୁଛି, ବିରକ୍ତ ହେବାରୁ ତାକୁ ଛାଡ଼ିକି ସେ ଗଲା। ତ ଦେଖନ୍ତୁ ବନ୍ଧୁମାନେ, ଏଇଟା ମୁଁ କ'ଣ କରୁଛି ନା କିଛି ଆଡ଼େନିୟମକୁ ରିପୋର୍ଟ କରିବି। ଆଡ଼େନିୟମ ଛୋଟ ଛୋଟ ସିଡ଼ଲିଂ ମାନେ କରିଥିଲି, ଛୋଟ ଛୋଟ ଆଡ଼େନିୟମ ପ୍ଲାଣ୍ଟ ହେଇଯାଇଛି। ତ ତାକୁ ମୁଁ ଭାବୁଛି ଟିକେ ଅଲଗା ଜାଗାକୁ ତାକୁ ରିପୋର୍ଟ ନ କରିଦେଲେ ସେ ହେବନି, ମାନେ ତା'ର ଗ୍ରୋଥ୍ ଆସିବନି ଏତେ ଭଲସେ। ତ ତାକୁ ଜଲ୍ଦି ଜଲ୍ଦି ଏ କାମ ବି ସାରିବାକୁ ପଡ଼ିବ। ବର୍ଷା ହଉ ଦିନ ନା, ଟିକେ କେତେବେଳେ ଭଲ ପାଗ ଆସିଲେ ତ ଏଇସବୁ କାମ ଗୁଡ଼ାକୁ ମୁଁ କେମିତି ଜଲ୍ଦି ଜଲ୍ଦି ସାରିବି, ତ ସମୟ ହିଁ ହେଉନି। ଘରର କାମ ଆହୁରି ବି ବହୁତ ଅଲଗା ବାହାର କାମ ରହୁଛି, ବହୁତ ସାରା କାମ ରହୁଛି। ତ ଯେତେବେଳେ ଟିକେ ଟାଇମ୍ ମିଳୁଛି ତ ଏ କାମ ସବୁ ସାରିବାକୁ ପଡ଼ୁଛି। ଗାର୍ଡ଼େନିଂ କରୁଛି ଯେତେବେଳେ ନିଶ୍ଚିନ୍ତ ଭାବରେ ଏସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତ ଆଉ କିଛି ବି ସିଡ଼୍ସ ମୁଁ ପକେଇବି ଆଡ଼େନିୟମର, ତ ସେଥିପାଇଁ ଆଡ଼େନିୟମ ମାନେ ଯେଉଁଥିରେ ସିଡ଼ଲିଂ କରିଥିଲି ନା, ସେ ଜାଗାଟାକୁ ଫାଙ୍କା କଲି। ତ ଦେଖନ୍ତୁ, କିଛିଟା ସିଡ଼୍ସ ମୁଁ ପକାଉଛି, କାରଣ ପ୍ଲାଣ୍ଟ ଗ୍ରାଫ୍ଟିଂ କରିବା ପାଇଁ ମୋ ପାଖରେ ନର୍ମାଲ୍ ଭେରାଇଟିର ପ୍ଲାଣ୍ଟ ଦରକାର, ତ ସେଇଥିରେ ମୁଁ ଗ୍ରାଫ୍ଟିଂ କରିବି। ମୁଁ ଅଧିକ ଗ୍ରାଫ୍ଟିଂ କରିସାରିଲା ପରେ ସେଲ୍ କରିବି କି ନାହିଁ ସେ କଥା ମୁଁ ଚିନ୍ତା କରିବି। ଆଗେ ଅଧିକ ଭେରାଇଟି ମୋ ପାଖରେ ହେଇଯାଉ, ତାପରେ ଦେଖିବା କ'ଣ କରିବା। ତ ଏଠି କିଛି ଅଣ୍ଡା ଖୋଳ ଏମିତି ସବୁ ରହିଥିଲା, ତାକୁ ମୁଁ ଖରାରେ ଟିକେ ଶୁଖେଇଦେଲି। କଦଳୀ ଅଣ୍ଡାର ଚୋପା ସବୁ ଖରାରେ ଶୁଖେଇଦେଲି। ତାପରେ ଆଡ଼େନିୟମ ଦୁଇଟା ମୁଁ ଗ୍ରାଫ୍ଟିଂ କରିବି, ମାନେ ସକ୍ସେସ୍ ହେଇନଥିଲି, ତ ମାନେ ତିନିଟା ଯାକ ବ୍ରାଞ୍ଚରେ ଦେଖନ୍ତୁ ମୁଁ ଗ୍ରାଫ୍ଟିଂ କରିଥିଲି, ତ ଗୋଟେ ବ୍ରାଞ୍ଚ ସକ୍ସେସ୍ ହେଇଗଲେ, ଆଉ ଦୁଇଟା ବ୍ରାଞ୍ଚ ହେଲିନି, ତ ସେଥିପାଇଁ ସେ ନଷ୍ଟ ହେଇଗଲା। ତ ସେଥିପାଇଁ ସେଥିରେ ମୁଁ ଗ୍ରାଫ୍ଟ କରିଦେବି। ଆଗେ ଦେଖୁଛି କେଉଁ ପଟଟା ଲାଗିବ। ତ ମୁଁ ଏତେ ପ୍ରଫେସନାଲ୍ ନୁହେଁ ଗ୍ରାଫ୍ଟିଂରେ, ତ ସେଥିପାଇଁ ଭୁଲଭାଲ ବି ହେଉଛି। ତାପରେ ମଧ୍ୟ ମୁଁ ଚଲେଇଛି, ମୋ ଚେଷ୍ଟା ମୁଁ ଚଲେଇଛି। ଗୋଟେ ପ୍ଲାଣ୍ଟରେ ଦୁଇ ତିନିଟା ଭେରାଇଟି କଲର୍ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଜରି ବି ଛିଡ଼ି ଯାଉଛି। ମୁଁ ପ୍ଲେନ୍ ପଲିଥିନରେ ମୁଁ କରୁଛି କି ମୁଁ ତା'ର ଗ୍ରାଫ୍ଟିଂ ଟେପ୍ ମୁଁ ଆଣିନି। ମୁଁ ଦେଖିବି ସକ୍ସେସ୍ ହେଲା ପରେ, ଏମିତି କରିବା ପରେ ଅଧିକ ମୋ ପାଖରେ ଆଡ଼େନିୟମ୍ କି ଅଲଗା ମାନେ ଆଡ଼େନିୟମର ଆଉ ସବୁ ଭେରାଇଟି ହେଇଗଲା ପରେ ମୁଁ ଗ୍ରାଫ୍ଟିଂ ଟେପ୍ ଆଣିକି ତାକୁ କରିବି। ଏବେ ତ ମୁଁ ଏମିତି କରୁଛି, ହେଇଯାଉଛି କିଛିଟା, ମାନେ ଗ୍ରାଫ୍ଟିଂ ସକ୍ସେସ୍ ବି ହେଇଯାଉଛି, ଆଉ କିଛିଟା ସେମିତି ବର୍ଷା ଦିନ ନା ଏମିତି ସଡ଼ିଯାଉଛି। ଆଉ ଦେଖନ୍ତୁ, ଏଇଟା ମୁଁ ଏବେ ଗ୍ରାଫ୍ଟିଂ ଟିକେ କଷ୍ଟ ହେଉଛି କରିବା, କାରଣ ମାନେ ପ୍ରଫେସନାଲ୍ ନୁହେଁ, ସେଥିପାଇଁ ନୂଆ ନୂଆ କରୁଛି। ଜଷ୍ଟ ଅଳ୍ପ କିଛି ଦିନ ହେବ, ମାନେ 4-6 ମାସ ହେବ ମୁଁ ଗ୍ରାଫ୍ଟିଂ କରୁଛି। ଆଗରୁ ଏତେଟା ଗ୍ରାଫ୍ଟିଂ କରେନି, ତା ବି ପୁଣି ମୋବାଇଲରୁ ଦେଖିକି ହିଁ କରୁଛି। ମୁଁ ଭଲସେ ମୋର ମାନେ ହେଇଗଲେ, ହ୍ୟାଣ୍ଡ ସ୍ପିଡ଼ ହେଇଗଲେ, ଗ୍ରାଫ୍ଟିଂ ଭଲସେ କରିସାରିଲା ପରେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ମୁଁ ନିଜେ ଆଗେ ମାନେ ଠିକ୍ଠାକ୍ ଗ୍ରାଫ୍ଟିଂ କରିଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁଟା ମୁଁ ନିଜେ ମାନେ ଭଲସେ ସକ୍ସେସ୍ ନ ହେଇଥାଏ, ସେଟାକୁ ମାନେ ଛାଡ଼ିଲେ ଆପଣମାନେ ବି କନଫ୍ୟୁଜ୍ ହେଇଯିବେ। ତ ଦୁଇଟା ପ୍ଲାଣ୍ଟରେ ମୁଁ କରୁଛି। ଏଇଟା ଦେଖନ୍ତୁ, ଏଥିରେ ମଧ୍ୟ କରିଥିଲି ଗ୍ରାଫ୍ଟିଂ, କିନ୍ତୁ ତା'ର ମାନେ ସକ୍ସେସ୍ ହେଲାନି, ଆଉ ସେଇ ତା ଯେଉଁଠି ଗ୍ରାଫ୍ଟିଂ କରିଥିଲି ତା ତଳୁ ପଳେଇ ଆସିଲା। ଏଇଟା ଭି ଗ୍ରାଫ୍ଟ କରୁଛି, ଆଉ ସେଇଟା ମନେ ପଡ଼ୁନି ସେ ଗ୍ରାଫ୍ଟିଂର ନାଁ। ଯଦି କିଏ ଜାଣିଥିବେ ତ ପ୍ଲିଜ୍ କମେଣ୍ଟରେ କହିବେ। ତ ଆଡ଼େନିୟମ୍ ଏବେ ଟିକେ ବର୍ଷା ଦିନ ନା, ତେଣୁ ଏତେ ଭଲସେ ମାନେ ଗ୍ରାଫ୍ଟିଂ ସକ୍ସେସ୍ ହେଇପାରୁନି, କାରଣ ପଚି ଯାଉଛି ବହୁତ। ତ ବନ୍ଧୁମାନେ, ଭିଡ଼ିଓ ଦେଖିବା ଭିତରେ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୋର ଏମିତି ଗାର୍ଡ଼େନିଂର ଅନେକ ଭିଡ଼ିଓ ମୁଁ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ, ଫାଷ୍ଟ ପାଇପାରିବେ ଯଦି ବେଲ୍ ଆଇକନ୍ ଦବେଇଥିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ବନ୍ଧୁମାନେ, ଟିକେ ବେଶୀ ଭଲ ଲାଗିଲେ ସେୟାର ମଧ୍ୟ କରିଦେବେ। ଖାଲି ଏତିକି ନାହିଁ, ଆହୁରି ବହୁତ ସାରା କାମ ବାକି ରହିଛି। ତା ଭିତରେ ଏ କାମଟି ମୋର ଯେତେ ତରତର ହେଇକି କରିବି ନା, ତ ସେତେ ଭୁଲଭାଲ ହେଉଛି। ତ କାମ ବହୁତ ସାରା ରହିଛି, ସେଥିପାଇଁ ତରତର ହେଇକି କରିବାକୁ ପଡ଼ୁଛି। ତାପରେ ପଳେଇ ଆସିଲି, ଦେଖନ୍ତୁ ମୁଁ କିଛି ଅର୍କିଡ଼ ପ୍ଲାଣ୍ଟ, କିଛି କ'ଣ, ଏଇ ଗୋଟିଏ ଅର୍କିଡ଼ ପ୍ଲାଣ୍ଟ, ଆଉ ଗୋଟେ ତ ମୋର ନଷ୍ଟ ହେଇଯାଇଛି। ତ ଏଇ ଗୋଟିଏ ଅର୍କିଡ଼ ପ୍ଲାଣ୍ଟଟା ବହୁତ ମାନେ ପଟ୍ଟା ଛୋଟ ହେଇଗଲାଣି ଏଇ ପ୍ଲାଣ୍ଟଟିକୁ। ତ ସେଥିପାଇଁ ଏଇ ପଟ୍ରୁ ବାହାର କରିକି ମୁଁ ଅଲଗା ପଟ୍ରେ ମୁଁ ଲଗେଇବି। ଦେଖନ୍ତୁ, ନେଟ୍ ପଟ୍ ତାକୁ ନିହାତି ଦରକାର, ତ ସେଥିପାଇଁ ମୁଁ ନେଟ୍ ପଟ୍ରେ ଲଗେଇବି। ତାର ଆଉ ଦୁଇଟା ପ୍ଲାଣ୍ଟ, ଏକ୍ସଟ୍ରା ପ୍ଲାଣ୍ଟ ବନେଇବା ପାଇଁ ସାଇଡ଼୍ରୁ ଯେଉଁ ଦୁଇଟା ବାହାରିଥିଲା ନା, ମୁଁ ତ ସେ ଦୁଇଟାଙ୍କ କ'ଣ କଲି ନା ସାଇଡ଼୍ରେ ମାନେ ଲଗେଇଦେବି ଟିକେ, ହୁଏତ ନୂଆ ପ୍ଲାଣ୍ଟ ଦୁଇଟା ବାହାରିପାରେ ସେଥିରୁ। ଦେଖାଯାଉ। ଏ ଅର୍କିଡ଼ରେ ବିଲକୁଲ ବି ଫୁଲ ଫୁଟିନି। ମୁଁ ଯେଉଁ ନର୍ସରୀରୁ ଆଣିଥିଲି, ମୋତେ ଏମିତି ଫ୍ରିରେ ମିଳିଥିଲା ସେଠି, ତ ସେଠି ତାଙ୍କର ବି ଫୁଲ ଫୁଟିଥିଲା, କିନ୍ତୁ ମୋ ଘରକୁ ଆସିବା ପରେ ସେଠି ଏଥିରେ ବିଲକୁଲ ବି ଫୁଲ ଫୁଟିନି। ହୁଏତ ପଟ୍ଟା ବହୁତ ଛୋଟ ହେଇଯାଉଛି ମୁଁ ଭାବିଲି, ସେଥିପାଇଁ ମୁଁ ତାକୁ ପଟ୍ ଚେଞ୍ଜ କରୁଛି। ତାକୁ ଛାଇରେ ବି ପୁରା ରହିଛି। ଆକୁ ତ ବିଶେଷ ଖରା ଦରକାର ନାହିଁ, ଛାଇ ହିଁ ଦରକାର, କିନ୍ତୁ ପଟ୍ଟା ବହୁତ ଛୋଟ ଥିଲା ଲାଗୁଛି, ସେଥିପାଇଁ ପଟ୍ ଚେଞ୍ଜ କରିଦେଲି। ଦେଖାଯାଉ ଆକୁ ଫୁଲ ଫୁଟୁଛି କି ଫୁଟୁନି। ଅର୍କିଡ଼ଟା ବହୁତ କଷ୍ଟଲି ଭେରାଇଟି। ଅର୍କିଡ଼ କ'ଣ, କାକ୍ଟସ୍ କ'ଣ, ଆଡ଼େନିୟମ୍, ରେନ୍ ଲିଲିର ବି ସେମିତି ବହୁତ କଷ୍ଟଲି ଭେରାଇଟି ଅଛି। ତ ନର୍ମାଲ୍ ଗଛ ଅପେକ୍ଷା ଏସବୁ ଟିକେ କଷ୍ଟଲି ଭେରାଇଟି, ତ ଆକୁ ମେଣ୍ଟେନ୍ କରିବା ନିହାତି ଜରୁରୀ। ମଝିରେ ମଝିରେ ଆକୁ ଧ୍ୟାନ ନ ଦେଲେ ଆମର ପ୍ଲାଣ୍ଟ ନଷ୍ଟ ହେଇଯିବ ଆଉ ଗୁଡ଼ାଏ ଟଙ୍କା ନଷ୍ଟ ହେଇଯିବ। ତ ଆଡ଼େନିୟମକୁ ଗ୍ରାଫ୍ଟିଂ କରିସାରିବା ପରେ ମୁଁ ତାକୁ କିଛି କଭର୍ କରିବାକୁ ଭୁଲି ଯାଇଥିଲି। ମୁଁ ଯେଉଁ ଗ୍ଲୋଭ୍ସ ପିନ୍ଧିଥିଲି, ସେ ଗ୍ଲୋଭ୍ସକୁ ଏବେ କଭର୍ କରିଦେଇଛି, କାରଣ ବହୁତ ଲେଟ୍ ହେଇଗଲାଣି, ଖାଇବା ପାଇଁ ସମସ୍ତେ ବ୍ୟସ୍ତ ହେଲେଣି। ତ ମୁଁ ଯାଉଛି ତାକୁ ଏବେ କଭର୍ କରିଦେଇକି ପରେ ଆସିକି ସେଥିରେ ପଲିଥିନ୍ ମୁଁ କଭର୍ କରିନେବି। ତ ଦେଖନ୍ତୁ, କସ୍ମସ୍ର କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଏଠି ଗୋଟେ ହିବିସ୍କସ୍ ସେଲିଂ ପାଇଁ ରହିଛି, ସେଥିରେ ବି ବହୁତ ସୁନ୍ଦର ଫୁଲ ଫୁଟିଛି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।